କରୋନା କାଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ଷ୍ଟ୍ରିମିଂ ଜରିଆରେ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହେଲେ ମୋବାଇଲ ନେଟୱାର୍କ ପାଇଁ ସ୍କୁଲ ପିଲା କିଭଳି ହନ୍ତସନ୍ତ ହେଉଛନ୍ତି, ତାର ବିକଳ ଚିତ୍ର ସବୁ ସାମ୍ନାକୁ ଆସିବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ଆନେଗଡ଼ଠାରେ ଜଙ୍ଗଲ ଭିତରେ ପାଠ ପଢୁଛନ୍ତି ପିଲା। ଗାଁରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, ଆଉ ଯାହା ପାଖରେ ମୋବାଇଲ ଅଛି ସେଠି ନେଟୱାର୍କ ନାହିଁ। ତେଣୁ ପିଲାଏ ଅନଲାଇନ୍ ପାଠପଢ଼ା ପାଇଁ ଜଙ୍ଗଲ କିମ୍ବା ପାହାଡ଼ ଉପରକୁ ଆସୁଛନ୍ତି। ଯେଉଁଠି ମୋବାଇଲ ନେଟୱାର୍କ ଆସିଲା, ସେଠାରେ ବସି ପିଲାମାନେ ପାଠ ପଢୁଛନ୍ତି। ବଡ଼ଠୁ ଛୋଟ ପିଲା ସମସ୍ତେ ଜଙ୍ଗଲ ଭିତରେ ପାହାଡ଼ ଉପରେ ପଥରରେ ବସି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢୁଥିବା ଦେଖିବାକୁ ମିଳୁଛି। ସେପରି କୋରାପୁଟ ଜିଲ୍ଲାରେ ମଧ୍ୟ ସ୍କୁଲ ପିଲାଏ ରାସ୍ତା ଉପରେ ବସି ପାଠ ପଢୁଥିବାର ଚିତ୍ର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏହି ଫଟୋ ସବୁ ଭାଇରାଲ ହେବାରେ ଲାଗିଛି।
ଆମେ ତିନି ଭାଇ ଭଉଣୀ। ବାପା ଫୋନ୍ ନେଇଯାଉଥିବାରୁ ମୁଁ କ୍ଲାସ୍ କରିପାରୁନି କି ମୁଁ କ୍ଲାସ୍ କଲେ ବାପା ଫୋନ୍ ନେଇ ନପାରୁ। ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି, କିନ୍ତୁ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍। ଅଧିକାଂଶ ଟାଇମ୍ ମୁଇଁ ଆଟେଣ୍ଡ କରି ନାଇଁ ପାରବାର୍। ଯେନ୍ମାନଙ୍କ ପାଖରେ ମୋବାଇଲ୍ ଅଛି, ସେମାନେ କ୍ଲାସ୍ କରିପାରୁଛନ୍, କିନ୍ତୁ ଆମେ କରି ନାଇଁ ପାରବାର୍। ଆମ ଲାଗି କିଛି ସୁବିଧା କରାଯାଉ।
ଆଉ ଆମ ଘରେ ଚାରିଜଣ ଅଛନ୍ତି, ଆଉ ଗୋଟେ ମୋବାଇଲ ଥିବାରୁ ଆମେ ଦିନେ କ୍ଲାସ୍ କଲେ 5 ଦିନ କରିପାରୁନୁ। ଏବେ ତ ଭ୍ୟାକ୍ସିନ୍ ଦିଆଗଲାଣି, ଆମେ କେମିତି ଅନଲାଇନ୍ ଏବେ ପାଠ ପଢ଼ିଲେ ସିନା ଆମେ କିଛି କରିପାରିବୁ। ଆଉ ପାଠ ତ କିଛି ଆମେ ମୋବାଇଲରେ ଦିନେ କଲେ 5 ଦିନ କରିପାରୁନୁ।
ରାଜ୍ୟର ଦୁର୍ଗମ ଅଞ୍ଚଳଗୁଡ଼ିକରେ ନାହିଁ ମୋବାଇଲ ନେଟୱାର୍କ। ଫଳରେ ପାହାଡ଼ ଉପରେ ଚାଲିଛି ୟୁଟ୍ୟୁବ୍ ଲାଇଭ୍ରେ ପାଠପଢ଼ା। ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ମାଳସପଦର ପଞ୍ଚାୟତର ହୁରୁଗୁଡ଼ା, ଜାମଲିଙ୍ଗ ଏବଂ ଜାନାଖାଲ ଗାଁ ସମେତ ପ୍ରାୟ 10ରୁ ଅଧିକ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଗାଁଠୁ ପ୍ରାୟ 5ରୁ 6 କିଲୋମିଟର ଦୂରରେ ଥିବା ବାପିଗଣ୍ଡା ପାହାଡ଼ ଉପରକୁ ଆସି ପାଠ ପଢୁଥିବା ଦେଖିବାକୁ ମିଳୁଛି। ଏପରିକି ଅଧିକାଂଶ ପିଲାଙ୍କ ପାଖରେ ମୋବାଇଲ ନଥିବାରୁ ଗୋଟିଏ ମୋବାଇଲରେ 5 ଜଣ ଲେଖାଏଁ ପିଲା ମିଶିକରି ପାଠ ପଢୁଛନ୍ତି। ତେବେ କେଉଁଭଳି ଭାବରେ ନେଟୱାର୍କ ପାଇଁ
ଟାୱାର ନାଇଁ ପାଇଲା ଲେଖା ଉପରକୁ ଟିକେ ଟିକେ ଟେକୁଥିବ।
ବୌଦ୍ଧ ଏବଂ ମୋହନାରୁ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ନେଟୱାର୍କ ଯେଉଁଠି, ପାଠପଢ଼ା ସେଇଠି ହେଉଛି। କିଭଳି ଭାବରେ ପାହାଡ଼ ଉପରେ ଜଙ୍ଗଲ ଭିତରେ ପିଲାମାନେ ବସି ପାଠ ପଢୁଛନ୍ତି, ଏ ଚିତ୍ର ଆସୁଛି ସାମ୍ନାକୁ ବୌଦ୍ଧ ଅଞ୍ଚଳରୁ। ମୋହନାରୁ ମଧ୍ୟ ସମାନ ଚିତ୍ର ଆସୁଛି। ଛୋଟ ପିଲାଙ୍କଠୁ ନେଇ ବଡ଼ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲ ଉପରେ, ପାହାଡ଼ ଉପରେ ବସି ପାଠ ପଢୁଛନ୍ତି, କାରଣ ସେଠି ମୋବାଇଲରେ ନେଟୱାର୍କ ରହୁଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ଚିନ୍ତା କରୁଛି କିଭଳି ଭାବରେ ସମସ୍ତ ପିଲାଙ୍କ ପାଖରେ ନେଟୱାର୍କର ସୁବିଧା ପହଞ୍ଚିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ। ପିଣ୍ଟୁ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ପାହାଡ଼ ଉପରେ ଗୋଟିଏ ମୋବାଇଲରେ ପାଖାପାଖି 5ରୁ 6 ଜଣ ପିଲା ପାଠ ପଢୁଛନ୍ତି, କେଉଁଠି ରାସ୍ତାକଡ଼ରେ ମଧ୍ୟ ପାଠ ପଢୁଥିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ବର୍ତ୍ତମାନ ସମୟରେ ଅନଲାଇନରେ ପିଲାମାନେ ପାଠ ପଢୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଅନଲାଇନରେ ପାଠ ପଢିବା ପାଇଁ ନେଟୱାର୍କ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ଯାହାକି ଅନେକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଏଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି।
ଟାୱାର ନାଇଁ ପାଇଲା ଲେଖା ଉପରକୁ ଟିକେ ଟିକେ ଟେକୁଥିବ।
ପିଣ୍ଟୁ।
ହଁ ସୌମ୍ୟା, ଗଜପତି ଜିଲ୍ଲା ଏକ ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳ, ଯାହାକି ଅଧିକାଂଶ ଜାଗାରେ ନେଟୱାର୍କର ସୁବିଧା ନାହିଁ। ଏପଟେ ସରକାର କରିଛନ୍ତି ୟୁଟ୍ୟୁବରେ ପାଠ ପଢିବା ପାଇଁ, କିନ୍ତୁ ପିଲା କେମିତି ପାଠ ପଢିବେ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସରକାରଙ୍କ ଉପରେ ମଧ୍ୟ। ଏହା ଗଜପତି ଜିଲ୍ଲାରେ ଆମର ଦେଖନ୍ତୁ, ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ମଳାସପଦର ଯୋଉ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ଅଧିକାଂଶ ଗ୍ରାମରେ ନେଟୱାର୍କ ନାହିଁ, ଯାହାଫଳରେ ପିଲାମାନେ ଗ୍ରାମଠୁ 5ରୁ 6 କିଲୋମିଟର ଦୂରକୁ ଯାଉଛନ୍ତି। ଦୂରକୁ ଯାଇକି ଏକ ପାହାଡରେ ସେମାନେ ନିଜର ଯୋଉ ନେଟୱାର୍କ ଆସୁଛି ଟିକେ, ସେଇ ନେଟୱାର୍କରେ ହିଁ ସେମାନେ ୟୁଟ୍ୟୁବରେ ପାଠ ପଢୁଛନ୍ତି। ଆଉ ଗୋଟେ ମୋବାଇଲ ସମସ୍ତଙ୍କର, ଆଦିବାସୀ ଯୋଉ ପିଲାମାନେ ଅଛନ୍ତି ସେମାନଙ୍କ ପାଖରେ ଟଙ୍କାର ଅଭାବ ରହିଛି, ସେମାନେ ମୋବାଇଲ ମଧ୍ୟ କିଣି ପାରୁନାହାନ୍ତି। ଗୋଟେ ମୋବାଇଲକୁ 5ରୁ 6 ଜଣ ପିଲା ଏମିତି ୟୁଟ୍ୟୁବ ମାଧ୍ୟମରେ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ନିହାତି ରୂପେ ପିଣ୍ଟୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଅନେକଙ୍କ ପାଖରେ ପଇସାର ଅଭାବ ରହୁଛି, ଯେଉଁମାନଙ୍କ ପାଖରେ ମୋବାଇଲ ମଧ୍ୟ ନାହିଁ।
ସୌମ୍ୟା।
ଗୋଟିଏ ମୋବାଇଲରୁ 4-5 ଜଣ ପିଲା ପାଠ ପଢୁଥିବାର ଚିତ୍ର ଆସୁଛି ଏବଂ ତା ସହିତ ନେଟୱାର୍କ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି, ଯାହାଫଳରେ ପାହାଡ଼ ଉପରେ ଜଙ୍ଗଲ ଭିତରେ ପିଲାମାନେ ବସି ପାଠ ପଢୁଛନ୍ତି ତ ପୁଣି କେଉଁଠି ରାସ୍ତା ଉପରେ ପାଠ ପଢୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପିଣ୍ଟୁ।